କୋଣାର୍କରେ ପବିତ୍ର ମାସ କାର୍ତ୍ତିକ ପୂର୍ଣ୍ଣିମାରେ ରାଜ୍ୟର ନଦୀଘାଟ, ଝରଣା, ପୋଖରୀର ପ୍ରତ୍ୟେକ ଧର୍ମପୀଠରେ ଓଡ଼ିଆମାନେ ସ୍ନାନ କରି ଆକା ମାବେଇ ପାନଗୁଆ ଥୋଇ ତୋ ପାନ ଗୁଆ ତୋର ମାସକ ଧର ମୋର କହି ଡଙ୍ଗା ଭସାଇଥାନ୍ତି। ତେବେ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଚନ୍ଦ୍ରଭାଗା ଧୁମଧାମରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୋଇଥିଲା। ଏହି ପରମ୍ପରାକୁ ମନେ ରଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ବେଳାମାର୍ଗ ମହୋଦଧି ଏବଂ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ସହ ଡଙ୍ଗା ଭସାଇଛନ୍ତି। ବିପଦ ସଂକୁଳ ସାମୁଦ୍ରିକ ପଥ ମଧ୍ୟ ଦେଇ ପ୍ରାକୃତିକ ବିପର୍ଯ୍ୟୟ, ଝଡ଼ ତୋଫାନକୁ ଏଡ଼ାଇ ଦେଇ ପ୍ରତିକୂଳ ପରିବେଶରେ ବିଦେଶରୁ ସୁନା, ରୂପା, ମୋତିମାଣିକ ବାଣିଜ୍ୟ ବ୍ୟବସାୟ କରି ଆମ ଦେଶକୁ ଆଣିଥିଲେ। ସାଧବ ପୁଅମାନେ ନୌକାରେ ବାଣିଜ୍ୟ ବ୍ୟବସାୟ କରି କିପରି ସୁରକ୍ଷିତରେ ଘରକୁ ଫେରିବେ, ସେଥିପାଇଁ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବୋଇତରେ ବନ୍ଦାପନା କରି ମେଲାଣି ଦେଇଥାନ୍ତି ଏବଂ ତାଙ୍କର ଫେରିବା ବାଟକୁ ଅନାଇ ବସିଥାନ୍ତି। ଏହି ପରମ୍ପରାକୁ ମନେ ପକାଇବା ପାଇଁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଚନ୍ଦ୍ରଭାଗା ବେଳାମାର୍ଗରେ।
ଭଲ ଭଲ ଜିନିଷ ଯେମିତି ଜାଇଫଳ, ଆମର ଗୁଜୁରାତି, ଅଳେଇଚ, ଯାହା ସବୁ ଭଲ ଭଲ ଜିନିଷ, ଡାଲଚିନି ଏସବୁ ଧରିକି ଜାଭା, ସୁମାତ୍ରା ଏସବୁ ଦ୍ୱୀପକୁ ବଣିଜ କରିବାକୁ ଯାଉଥିଲେ। ତେଣୁ ଏଇ ଯେଉଁ ଗୌରବାନ୍ୱିତ ପରମ୍ପରାକୁ ଆମେ ଆଜି ମାନେ ଚାଲୁ ରଖିବା ପାଇଁକି ସେଇ ଦିନରେ, ଏଇ ଦିନରେ ସେମାନେ ବଣିଜରେ ଯାତ୍ରା, ବୋଇତରେ ଯାତ୍ରା ଆରମ୍ଭ କରୁଥିଲେ।
କାର୍ତ୍ତିକ ମାସରେ ଆମର ସେଇ ପରମ୍ପରା ରହିଆସିଛି ଯେ ଆମେ ଯେହେତୁ ଧର୍ମ ମାସ, ଆମେ ସମସ୍ତେ ମାନେ ମାସ ଆରମ୍ଭରୁ ହିଁ ଆମର ହେଉଛି ମାନେ ଆମେ ମୁରୁଜ ପକାଉ। ମୁରୁଜରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ମୁରୁଜରେ ପକାଉ। ସିଏ ମାନେ ଆକାଶ ଦୀପ ପକାଯାଏ, ସିଡ଼ି ପକାଯାଏ, ତାପରେ ଡଙ୍ଗା ପକାଯାଏ।
ପ୍ରତିବର୍ଷ ଆସୁଛୁ। ଶ୍ରୀକୃଷ୍ଣଙ୍କୁ କୁଷ୍ଠ ରୋଗ ହେଇଥିଲା, ସେଇ ପରମ୍ପରା ଥିଲା, ଏଇଟା କରି ସେମାନେ ରୋଗମୁକ୍ତ ହେଇଥିଲେ, ସେଥିପାଇଁ ଏଇଟା କରାହେଉଛି।